ଆଜି ଆମ୍ଭେ ପ୍ରାୟଶ୍ଚିତ ଦିନର ପବିତ୍ର ସଭାକୁ ଆସିଅଛୁ।
돌아왔습니다.
ମୁଁ ଆଶା କରୁଅଛି କି ସିୟୋନରେ ଆମ୍ଭମାନଙ୍କ ପରିବାରର ସମସ୍ତ ସଦସ୍ୟ ପରମେଶ୍ୱରଙ୍କଠାରୁ ପ୍ରାୟଶ୍ଚିତ୍ତର ଆଶ୍ଚର୍ଯ୍ୟଜନକ ଅନୁଗ୍ରହ ପ୍ରାପ୍ତ କରିବେ। ପରମେଶ୍ୱର ଆପଣଙ୍କ ପର୍ବ ସମୟରେ ବହୁତ ଆଶୀର୍ବାଦ କରନ୍ତୁ। ସକାଳ ଆରାଧନା ପରେ ଏହି ଅପରାହ୍ନର ଆରାଧନା ସମୟରେ ମଧ୍ୟ ଆସନ୍ତୁ ଆମ୍ଭେମାନେ ଆମ୍ଭମାନଙ୍କ ପାପର ପ୍ରାୟଶ୍ଚିତ କରିବା ପାଇଁ ପରମେଶ୍ୱରଙ୍କ ଗଭୀର ଅନୁଗ୍ରହ ଏବଂ ଅସୀମ କରୁଣାର ବିଷୟରେ ଭାବିବା ଜାରି ରଖିବା।
생각해 보시면서
ଆଜି ଆସନ୍ତୁ ଆମ୍ଭେ ଭାବିବା କି ପ୍ରଥମ ଚର୍ଚ୍ଚର ବିଶ୍ୱାସ ଏତେ ଶୀଘ୍ରତାରେ କିପରି ବଢ଼ିଲା।
결론은 바로 그리스도의 십자가의 그 희생에 대한 온전한 깨달음이 이루어졌을 때 초대교회
ଯେତେବେଳେ ସାଧୁମାନେ ଖ୍ରୀଷ୍ଟଙ୍କ ବଳିଦାନକୁ ସମ୍ପୂର୍ଣ୍ଣ ରୂପେ ଅନୁଭବ କଲେ, ଯିଏ କ୍ରୁଶରେ ମରିଗଲେ, ତାପରେ ପ୍ରଥମ ଚର୍ଚ୍ଚର ସୁସମାଚାର କାର୍ଯ୍ୟ ବହୁତ ସମୃଦ୍ଧ ହେଲା।
역사가 일어난다는
ଆସନ୍ତୁ ଆମ୍ଭେ ଏହି ମାମଲା ବିଷୟରେ ଅଧ୍ୟୟନ କରିବାର କିଛି ସମୟ ନେବା।
오늘 살펴보는 시간 갖도록 하겠습니다.
ଆଜିର ଉପଦେଶର ନାମ ହେଉଛି ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମ୍ଭମାନଙ୍କୁ ବିଚ୍ଛିନ୍ନ କରିବ?
오늘의 말씀의 제목은 누가 우리를 그리스도의 사랑에서 끊으리요? 로마서 8장 한번 열어보도록 하겠습니다.
ଆସନ୍ତୁ ଆମ୍ଭେ ରୋମୀୟ ଅଧ୍ୟାୟ 8 ଉପରେ ଏକ ନଜର ପକାଇବା।
그리스도의 십자가의 그 크신 사랑과 희생을 깨달음을 바울이 로마에 있는 성도들에게 그리스도의 사랑에서 그 어떤 피조물이라도 우리를 끊을 수 없다는 사실을 아주 강력하게 설명하는 장면을 33절에서 알아보도록 하겠습니다.
ପ୍ରେରିତ ପାଉଲ କ୍ରୁଶ ମାଧ୍ୟମରେ ଦେଖାଇଲେ ଖ୍ରୀଷ୍ଟଙ୍କ ଗଭୀର ପ୍ରେମ ଏବଂ ବଳିଦାନକୁ ଅନୁଭବ କଲେ। ଆସନ୍ତୁ ଆମ୍ଭେ ପଦ 33ରେ ସେହି ଦୃଶ୍ୟକୁ ଦେଖିବା, ଯେଉଁଥିରେ ସେ ରୋମର ସାଧୁମାନଙ୍କୁ ଉତ୍ସାହର ସହିତ ବୁଝାଇଥିଲେ କି ଅନ୍ୟ କୌଣସି ସୃଷ୍ଟ ବସ୍ତୁମାନଙ୍କର ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟଙ୍କ ପ୍ରେମରୁ ବିଚ୍ଛିନ୍ନ କରିପାରିବ ନାହିଁ।
로마서 8장 33절.
ରୋମୀୟ ଅଧ୍ୟାୟ 8 ପଦ 33। ଈଶ୍ୱରଙ୍କ ମନୋନୀତ ଲୋକମାନଙ୍କ ବିରୋଧରେ କିଏ ଅଭିଯୋଗ କରିବ?
누가 능히 하나님의 택하신 자들을 송사하리요?
ଈଶ୍ୱର ତ ସେମାନଙ୍କୁ ଧାର୍ମିକ ବୋଲି ଗଣନା କରନ୍ତି।
의롭다 하신 이는 하나님이시니 누가 정죄하리요?
କିଏ ଦଣ୍ଡାଜ୍ଞା ଦେବ?
죽으실 뿐 아니라 다시 살아나신 이는 그리스도 예수시니 그는 하나님 우편에 계신 자요 우리 위하여 간구하시는 자시니 누가 우리를 그리스도의 사랑에서 끊으리요?
ଖ୍ରୀଷ୍ଟ ଯୀଶୁ ତ ମୃତ୍ୟୁଭୋଗ କଲେ, ବରଂ ସେ ଉତ୍ଥାପିତ ହେଲେ। ସେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି। ସେ ମଧ୍ୟ ଆମ୍ଭମାନଙ୍କ ନିମନ୍ତେ ନିବେଦନ କରୁଅଛନ୍ତି। ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମ୍ଭମାନଙ୍କୁ ବିଚ୍ଛିନ୍ନ କରିବ?
환난이나 곤고나 핍박이나 기근이나 적신이나 위험이나 칼이냐?
କି କ୍ଳେଶ, କି ସଙ୍କଟ, କି ତାଡ଼ନା, କି ଦୁର୍ଭିକ୍ଷ, କି ଉଲଙ୍ଗତା, କି ବିପଦ, କି ଖଡ଼ଗ?
기록된 바 우리가 종일 주를 위하여 죽임을 당케 되며 우상한 양같이 여김을 받았나이다 함과 같으니라.
ଯେପରି ଲେଖା ଅଛି, ତୁମ୍ଭ ନିମନ୍ତେ ଆମ୍ଭେମାନେ ସମସ୍ତ ଦିନ ନିହତ ହେଉଅଛୁ, ଆମ୍ଭେମାନେ ବଧଯୋଗ୍ୟ ମେଷ ପରି ଗଣିତ ହୋଇଅଛୁ।
그러나 이 모든 일에 우리를 사랑하시는 이로 말미암아 우리가 넉넉히 이기나이다.
ତଥାପି ଯେ ଆମ୍ଭମାନଙ୍କୁ ପ୍ରେମ କଲେ, ତାହାଙ୍କ ଦ୍ୱାରା ଆମ୍ଭେମାନେ ଏହି ସମସ୍ତ ବିଷୟରେ ସର୍ବତୋ ଭାବେ ବିଜୟୀ ଅଟୁ।
내가 확신하노니 사망이나 생명이나 천사들이나 권세자들이나 현재일이나 장래일이나 능력이나 높음이나 깊음이나 다른 아무 피조물이라도 우리를 우리 주 그리스도 예수 안에 있는 하나님의 사랑에서 끊을 수 없으리라.
କାରଣ ମୃତ୍ୟୁ କି ଜୀବନ, ଦୂତ କି କର୍ତ୍ତାପଣ, ବର୍ତ୍ତମାନ କି ଭବିଷ୍ୟତ କି ପରାକ୍ରମ, ଉଚ୍ଚସ୍ଥ ବିଷୟ କି ନୀଚସ୍ଥ ବିଷୟ କି ଅନ୍ୟ କୌଣସି ସୃଷ୍ଟ ବସ୍ତୁ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ପ୍ରକାଶିତ ଈଶ୍ୱରଙ୍କ ପ୍ରେମରୁ ଯେ ଆମ୍ଭମାନଙ୍କୁ ବିଚ୍ଛିନ୍ନ କରିପାରିବ ନାହିଁ, ଏହା ମୁଁ ନିଶ୍ଚୟ ଜାଣେ।
예.
ରୋମରେ ମଣ୍ଡଳୀକୁ ଲେଖିଥିବା ପତ୍ରରେ ପ୍ରେରିତ ପାଉଲ ପରମେଶ୍ୱରଙ୍କ ପ୍ରତି ଆପଣା ବିଶ୍ୱାସ ସ୍ୱୀକାର କଲେ ଏବଂ ଲେଖିଲେ, ଅନ୍ୟ କୌଣସି ସୃଷ୍ଟ ବସ୍ତୁ ଆମ୍ଭମାନଙ୍କ ପ୍ରଭୁ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ପ୍ରକାଶିତ ଈଶ୍ୱରଙ୍କ ପ୍ରେମରୁ ଯେ ଆମ୍ଭମାନଙ୍କୁ ବିଚ୍ଛିନ୍ନ କରିପାରିବ ନାହିଁ।
그리스도 예수 안에 있는 하나님의 사랑에서 결단코 피조물 일로서는 끊을 수 없다라는 이와 같은 믿음의 신앙적 고백을 이 로마인들에게 편지를 쓰는 가운데 모든 이러한 내용을 또 전하게 되었습니다. 그럼 이 당시에 초대교회에서 그리스도의 그 십자가의 희생이 얼마나 자신들에게 큰 의미가 있는지 잘 알았기 때문에 로마 나라의 수많은 그 핍박과 박해와 핍박 속에서 끝까지 굳건하게 믿음을 지킬 수 있었지 않겠습니까?
ଯେହେତୁ ପ୍ରଥମ ଚର୍ଚ୍ଚର ସଦସ୍ୟମାନେ କ୍ରୁଶରେ ଖ୍ରୀଷ୍ଟଙ୍କ ବଳିଦାନର ଅର୍ଥକୁ ଗଭୀର ଭାବରେ ବୁଝିଲେ, କ'ଣ ସେମାନେ ରୋମାନ ସାମ୍ରାଜ୍ୟ ଦ୍ୱାରା କଠୋର ଅତ୍ୟାଚାର, ବାଧା ଏବଂ ଅପମାନ ସତ୍ତ୍ୱେ ଆପଣା ବିଶ୍ୱାସକୁ ଶେଷ ପର୍ଯ୍ୟନ୍ତ ରଖିବାରେ ସକ୍ଷମ ହୋଇନଥିଲେ?
예. 그럼 초대교회 당시에 사도들의 믿음의 그 정신을 통해서 십자가에서 피 흘려주신 하나님의 거룩하신 그 사랑을 깨달은 사람들은 어떤 믿음의 길들을 걸었는지 우리 사도행전 20장 다 같이 한번
ପ୍ରଥମ ଚର୍ଚ୍ଚର ସଦସ୍ୟମାନେ ପରମେଶ୍ୱରଙ୍କ ପବିତ୍ର ପ୍ରେମକୁ ଅନୁଭବ କଲେ, ଯିଏ ଆପଣା ରକ୍ତ କ୍ରୁଶରେ ନିର୍ଗତ କଲେ। ପ୍ରେରିତମାନଙ୍କର ଏହି ମାନସିକତା ଏବଂ ବିଶ୍ୱାସକୁ ବୁଝି ଆସନ୍ତୁ ଆମ୍ଭେ ସେହି ମାର୍ଗକୁ ଦେଖିବା ଯେଉଁଥିରେ ସେମାନେ ଆପଣା ବିଶ୍ୱାସର ଜୀବନରେ ଚାଲିଲେ। ଆସନ୍ତୁ ଆମ୍ଭେ ପ୍ରେରିତ ଅଧ୍ୟାୟ 20କୁ ଯିବା।
20장 22절의 말씀 보시면
ପ୍ରେରିତ ଅଧ୍ୟାୟ 20 ପଦ 22।
보라, 이제 나는 심령에 매임을 받아 예루살렘으로 가는데 거기서 무슨 일을 만날런지 알지 못하노라.
ଏବେ ଦେଖ, ମୁଁ ଆତ୍ମାରେ ବାଧ୍ୟ ହୋଇ ଯିରୂଶାଲମକୁ ଯାଉଅଛି। ସେ ସ୍ଥାନରେ ମୋ ପ୍ରତି କ'ଣ କ'ଣ ଘଟିବ ତାହା ମୁଁ ଜାଣେ ନାହିଁ। କେବଳ ଏତିକି ଜାଣେ, ମୋ ପାଇଁ ଯେ ବନ୍ଧନ ଓ କ୍ଲେଶ ରହିଅଛି, ଏହା ପବିତ୍ର ଆତ୍ମାରେ ନଗରେ ନଗରେ ମୋତେ ସାକ୍ଷ୍ୟ ଦେଉଅଛନ୍ତି।
오직 성령이 각 성에서 내게 증거하여 결박과 환난이 나를 기다린다 하시니, 결박과 환난이 나를 기다린다라고 하는 이런 상황 속에서 굴하지 아니하고 복음의 말씀을 전하러 갔습니다.
ବନ୍ଧନ ଓ କ୍ଲେଶର ବିପଦ ସତ୍ତ୍ୱେ ପାଉଲ ସେହି ପରିସ୍ଥିତି ଆଗରେ ହାର ମାନି ନଥିଲେ, କିନ୍ତୁ ସୁସମାଚାର ପ୍ରଚାର କରିବା ପାଇଁ ମୁକ୍ତି ପାଇଲେ।
24절입니다.
ପଦ 24। କିନ୍ତୁ ମୁଁ ଯେପରି ମୋହର ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିପାରେ ଆଉ ଈଶ୍ୱରଙ୍କ ଅନୁଗ୍ରହର ସୁସମାଚାର ପକ୍ଷରେ ସାକ୍ଷ୍ୟ ଦେବା ନିମନ୍ତେ ଯେଉଁ ସେବାର କାର୍ଯ୍ୟ ପ୍ରଭୁ ଯୀଶୁଙ୍କଠାରୁ ପାଇଅଛି, ତାହା ସମ୍ପୂର୍ଣ୍ଣ କରିପାରେ, ଏଥିପାଇଁ ମୁଁ ଆପଣା ପ୍ରାଣକୁ ପ୍ରିୟ ଜ୍ଞାନ ନ କରି ତାହା ନଗଣ୍ୟ ମନେ କରୁଅଛି।
나의 달려갈 길을 주 예수께 받은 곧 하나님의 은혜의 복음을 증거하는 일을 마치려 하면 나의 생명을 조금도 귀한 것으로 여기지 아니하노라 하였습니다. 초대교회 성도들은 어떻게 이런 믿음을 가졌는가?
ତେବେ ପ୍ରଥମ ଚର୍ଚ୍ଚର ସଦସ୍ୟମାନେ କିପରି ଏହିପରି ବିଶ୍ୱାସ ରଖିପାରିଲେ?
이런 믿음을 가진 배경과 동기가 무엇이었는가를 우리가 알아야 되겠습니다.
ଆମ୍ଭମାନଙ୍କୁ ସେହି ପ୍ରେରଣା ଏବଂ ପରିସ୍ଥିତିକୁ ବୁଝିବା ଆବଶ୍ୟକ, ଯେଉଁ କାରଣରୁ ସେମାନେ ଏହିପରି ବିଶ୍ୱାସ ରଖିପାରିଲେ।
21장으로
ଆସନ୍ତୁ ଆମ୍ଭେ ପ୍ରେରିତ ଅଧ୍ୟାୟ 21କୁ ଯିବା।
21장 10절의 말씀 보시면
ପ୍ରେରିତ ଅଧ୍ୟାୟ 21 ପଦ 10।
여러 날이 있더니 한 선지자 아가보라 하는 자가 유대로부터 내려와 우리에게 와서 바울의 띠를 가져다가 자기의 수족을 잡았다가 말하기를 성령이 말씀하시되 예루살렘에서 유대인들이 이같이 이방인 자를 결박하여 이방인의 손에 넘겨주리라 하거늘 우리가 그 말을 듣고 그곳 사람들이 더불어 바울에게 예루살렘으로 올라가지 말라고 하니, 바울이 대답하되 너희가 어찌하여 울어 내 마음을 상하게 하느냐?
ସେହି ସ୍ଥାନରେ ଆମ୍ଭେମାନେ ଅନେକ ଦିନ ରହିଲା ପରେ ଆଗାବ ନାମକ ଜଣେ ଭାବବାଦୀ ଯିହୁଦା ପ୍ରଦେଶରୁ ଆସିଲେ। ସେ ଆମ୍ଭମାନଙ୍କ ନିକଟକୁ ଆସି ପାଉଲଙ୍କ କଟିବନ୍ଧନ ଘେନି ଆପଣା ହସ୍ତପଦ ବନ୍ଧନ କରି କହିଲେ, ପବିତ୍ର ଆତ୍ମା ଏହା କହନ୍ତି, ଏହି କଟିବନ୍ଧନର ଅଧିକାରୀଙ୍କୁ ଯିରୂଶାଲମ ନିବାସୀ ଯିହୁଦୀମାନେ ଏହିପରି ବାନ୍ଧି ବିଜାତିମାନଙ୍କ ହସ୍ତରେ ସମର୍ପଣ କରିବେ। ଏହି ସମସ୍ତ କଥା ଶୁଣି ଯିରୂଶାଲମକୁ ନ ଯିବା ପାଇଁ ଆମ୍ଭେମାନେ ଓ ସେହି ସ୍ଥାନର ଲୋକମାନେ ତାଙ୍କୁ ବିନତି କଲୁ। ସେଥିରେ ପାଉଲ ଉତ୍ତର ଦେଲେ, ତୁମ୍ଭେମାନେ କ୍ରନ୍ଦନ କରି ଓ ମୋହର ହୃଦୟକୁ ବିଦୀର୍ଣ୍ଣ କରି କ'ଣ କରୁଅଛ?
나는 주 예수의 이름을 위하여 결박할 뿐 아니라 예루살렘에서 죽을 것도 각오하였노라.
କାରଣ ମୁଁ ପ୍ରଭୁ ଯୀଶୁଙ୍କ ନାମ ନିମନ୍ତେ ଯିରୂଶାଲମରେ କେବଳ ବନ୍ଧା ହେବାକୁ ପ୍ରସ୍ତୁତ ତାହା ନୁହେଁ, ମାତ୍ର ମରିବାକୁ ସୁଦ୍ଧା ପ୍ରସ୍ତୁତ ଅଛି।
자, 여기 20장의 말씀과 22장의 말씀 두 내용을 통해서 초대교회의 성도들은 어떤 신앙 자세를 가지고 그리스도의 그 사명을 받들고 있었는지 거기에 대한 내용을 읽고 우리가 확인할 수가 있습니다.
ଅଧ୍ୟାୟ 20 ଏବଂ ଅଧ୍ୟାୟ 21ରେ ଥିବା ବାକ୍ୟଗୁଡ଼ିକୁ ଦେଖି ଆମ୍ଭେ ସେହି ମନୋଭାବ ଏବଂ ମାନସିକତାର ଦୃଶ୍ୟ ଦେଖିପାରିବା, ଯାହା ପ୍ରଥମ ଚର୍ଚ୍ଚର ସଦସ୍ୟମାନଙ୍କ ପାଖରେ ଥିଲା, ଯେତେବେଳେ ସେମାନେ ଖ୍ରୀଷ୍ଟଙ୍କ ଦ୍ୱାରା ଦିଆଯାଇଥିବା ମିଶନକୁ ଅନୁସରଣ କଲେ। ସେହି ଉତ୍ସାହୀ ମାନସିକତା ଏବଂ ବିଶ୍ୱାସର ସ୍ରୋତ କ'ଣ ଥିଲା, ଯାହା ପ୍ରଥମ ଚର୍ଚ୍ଚର ସଦସ୍ୟମାନଙ୍କ ପାଖରେ ଥିଲା?
초대교회 당시에 성도들은 이런 믿음의 정신들이 과연 어디서 나왔을까?
କ'ଣ ଏହି ବିଷୟରେ ବ୍ୟାଖ୍ୟା କରାଯିବା ଉଚିତ ନୁହେଁ କି ସେମାନେ କିପରି ଏପରି ଆତ୍ମବିଶ୍ୱାସ ପାଇଲେ?
이 믿음의 정신이 나온 배경들이 있지 않겠습니까? 예.
ଯଦି ସେମାନେ କେବଳ ଏଥିପାଇଁ ପ୍ରଚାର କରନ୍ତି କାରଣ ଅନ୍ୟମାନେ ଏପରି କରୁଛନ୍ତି, ତେବେ ସେମାନେ ଅଧିକ ସମୟ ପର୍ଯ୍ୟନ୍ତ ରହିପାରନ୍ତି ନାହିଁ।
그냥 단순히 남들이 이렇게 하니까 나도 그렇게 한다. 그래서는 오래 가지 못합니다.
ତଥାପି ପ୍ରଥମ ଚର୍ଚ୍ଚର ସଦସ୍ୟମାନେ ଏଥିପାଇଁ ପ୍ରଚାର କରିଲେ, କାରଣ ସେମାନେ ପରମେଶ୍ୱରଙ୍କ ବଳିଦାନକୁ ସମ୍ପୂର୍ଣ୍ଣ ଭାବରେ ବୁଝିବା ଏବଂ ଅନୁଭବ କରିବାରେ ସକ୍ଷମ ହୋଇଥିଲେ।
그러나 초대교회 성도들은 하나님의 그 희생에 대한 온전히 이해하고 깨달았습니다. 우리의 죄를 대속하기 위하여 하늘의 보좌를 버리시고 영광을 버리시고 이 땅까지 오셔서 십자가의 수욕을 받으시기까지 능히 그리 하실 수도 있지만 그런 길을 스스로 택하시고 결국 우리를 살리기 위해서 그 같은 삶을 사신 하나님의 놀라신 은혜가 계셨다는 것을 알고 깨닫고 나니까 세상을 구원하는 그리스도의 사역에 동참하는 데 있어서 그 어떤 고난도 초대교회 성도들의 떨어뜨릴 수가 없었던 내용이 되는 것이죠.
ଆମ୍ଭମାନଙ୍କ ପାପର ପ୍ରାୟଶ୍ଚିତ କରିବାକୁ ପରମେଶ୍ୱର ସ୍ୱର୍ଗରେ ଆପଣା ମହାନ ସିଂହାସନକୁ ପଛେ ଛାଡ଼ିଦେଇ ପୃଥିବୀକୁ ଆସିଲେ ଏବଂ କ୍ରୁଶରେ ତାଙ୍କର ଅପମାନିତ କରାଗଲା। ଯଦିଓ ତାଙ୍କ ଶକ୍ତି ପରିସ୍ଥିତିକୁ ପରିବର୍ତ୍ତନ କରିବା ପାଇଁ ଯଥେଷ୍ଟ ଥିଲା, ସେ ସ୍ୱ ଇଚ୍ଛାରେ ସେହି ପଥକୁ ବାଛିଲେ ଏବଂ ଆମ୍ଭମାନଙ୍କୁ ରକ୍ଷା କରିବା ପାଇଁ ଯନ୍ତ୍ରଣା ଭୋଗିଲେ। ପରମେଶ୍ୱରଙ୍କ ଅଦ୍ଭୁତ ଅନୁଗ୍ରହ ଏବଂ ଏହା ବୁଝୁଥାଇ କି ସେ କାହିଁକି ଏପରି ଜୀବନ ବିତାଇଲେ। ଜଗତକୁ ବଞ୍ଚାଇବା ପାଇଁ ପ୍ରଥମ ଚର୍ଚ୍ଚର ସାଧୁମାନେ ଖ୍ରୀଷ୍ଟଙ୍କ ମିଶନରେ ଉତ୍ସାହର ସହିତ ଅଂଶଗ୍ରହଣ କଲେ। ଏପରି କିଛି ମଧ୍ୟ ନଥିଲା ଯାହା ସେମାନଙ୍କ ବିଶ୍ୱାସର ଉତ୍ସାହକୁ ବନ୍ଦ କରିପାରେ। ସେମାନଙ୍କୁ ପରିହାସ କରାଗଲା, ସେମାନଙ୍କୁ କାରାଗାରକୁ ନିଆଗଲା, ଶିକୁଳିରେ ବନ୍ଧାଗଲା, ପଥରରେ ଆଘାତ କରାଗଲା, ଏପରିକି ସେମାନଙ୍କୁ ଖଣ୍ଡା ଦ୍ୱାରା ହତ୍ୟା କରାଯାଇଥିଲା।
희롱도 받고 옥에 갇히기도 하고 결박도 돌로 침을 당하기도 하고 시험도 칼에 죽임을 당하기도 하고 또 양과 염소의 가죽을 입혀서 로마의 콜로세움에 집어넣던 곳에 사자의 밥이 되기도 하고 인간 잣대라 해서 사람을 장대 위에 매달아서 발에서 기름을 붓고 온몸을 불태우고 등등의 온갖 박해만 받았지만 그런 것이 조금도 초대교회 성도들의 그 믿음을 중단시킬 수 없었습니다.
ବେଳେବେଳେ ସେମାନଙ୍କୁ ମେଣ୍ଢା କିମ୍ବା ଛେଳିର ଚମଡ଼ା ପିନ୍ଧାଯାଉଥିଲା ଏବଂ ରୋମର କଲୋଜିୟମରେ ସେମାନଙ୍କୁ ସିଂହ ନିକଟରେ ଫୋପାଡ଼ି ଦିଆଯାଉଥିଲା। ରୋମାନ ସୈନ୍ୟମାନେ ସେମାନଙ୍କୁ ଖୁଣ୍ଟିରେ ଟାଙ୍ଗିଲେ, ସେମାନଙ୍କ ଉପରେ ତେଲ ଢାଳିଲେ ଏବଂ ତାପରେ ସେମାନଙ୍କୁ ମାନବ ମହମବତୀ ପରି ପାଦରେ ନିଆଁ ଲଗାଇଲେ। ସେମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ନିର୍ଯାତନା କରାଗଲା। ତଥାପି ମଧ୍ୟ ପ୍ରଥମ ଚର୍ଚ୍ଚର ସାଧୁମାନଙ୍କ ବିଶ୍ୱାସକୁ ଅଟକାଇ ପାରିଲା ନାହିଁ।
그런 그 모든 이유로 인한 그리스도의 대속의 크신 온전히 이해해버리고 온전히 깨달았기 때문에 깨달음 속에서 나온 믿음은 이런 일을 가능하게 만듭니다.
ଏହିସବୁ ଏହେତୁ ଘଟିଥିଲା କାରଣ ସେମାନେ ଖ୍ରୀଷ୍ଟଙ୍କ ପ୍ରାୟଶ୍ଚିତ୍ତର ବଳିଦାନରେ ଗଭୀର ଅନୁଗ୍ରହକୁ ସମ୍ପୂର୍ଣ୍ଣ ଭାବରେ ବୁଝୁଥିଲେ। ସେମାନଙ୍କୁ ବାସ୍ତବରେ ଅନୁଭବ ହେଲା। ଆପଣା ଗଭୀର ଅନୁଭବ ଯୋଗୁଁ ସେମାନେ ଏପରି ଆତ୍ମବିଶ୍ୱାସ ରଖିବାରେ ସକ୍ଷମ ହୋଇଥିଲେ।
그러나 인위적으로 만들어진 믿음은 오래 갈 수가 없습니다.
ତଥାପି ଏକ କୃତ୍ରିମ ବିଶ୍ୱାସ ଅଧିକ ସମୟ ରହିପାରିବ ନାହିଁ।
하나님의 사랑을 그래서 먼저 이해하고 깨닫는 우리가 되어야 되겠죠.
ତେଣୁ ଆମ୍ଭମାନଙ୍କୁ ପ୍ରଥମେ ପରମେଶ୍ୱରଙ୍କ ପ୍ରେମକୁ ବୁଝିବା ଏବଂ ଅନୁଭବ କରିବା ଆବଶ୍ୟକ।
우리 히브리서 12장 1절의 말씀 봅시다.
ଆସନ୍ତୁ ଆମ୍ଭେ ଏବ୍ରୀ ଅଧ୍ୟାୟ 12 ପଦ 1 ସହିତ ଜାରି ରହିବା। ଅତଏବ ଏଡ଼େ ବୃହତ ମେଘ ତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେବାରୁ ଆସ, ଆମ୍ଭେମାନେ ପ୍ରତ୍ୟେକ ଭାର ଓ ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଆମ୍ଭମାନଙ୍କ ଗନ୍ତବ୍ୟ ପଥରେ ଧାବମାନ ହେଉ।
이러므로 우리에게 구름같이 둘러싼 크다한 증인들이 있으니 모든 면류관 얽매이기 쉬운 죄를 벗어버리고 인내로서 우리가 향한 경주를 경주하며 믿음의 주요 또 온전케 하신 이인 예수를 바라보자.
ଆମ୍ଭମାନଙ୍କ ପାଖରେ ଖ୍ରୀଷ୍ଟଙ୍କୁ ସଠିକ ଭାବରେ ଦେଖିବା ପାଇଁ ଆଖି ରହିବା ଆବଶ୍ୟକ, ଯିଏ ଆମ୍ଭମାନଙ୍କୁ ଉଦ୍ଧାର କରିବାକୁ ପୃଥିବୀକୁ ଆସିଲେ।
우리를 구원하러 이 땅에 오신 그리스도를 올바르게 바라볼 줄 아는 눈이 있어야 합니다. 그리스도의 그 희생의 생애, 희생의 삶을 바르게 인식했을 때 초대교회 성도들과 같이 온갖 핍박과 시련과 여러 가지 좋지 못한 환경 가운데서도 하나님의 복음 말씀을 전하는 일을 멈추지 않았던 역사를 이 시대도 반드시 이룰 수가 있습니다.
ଯେତେବେଳେ ଆମ୍ଭେ ଖ୍ରୀଷ୍ଟଙ୍କ ବଳିଦାନର ଜୀବନ ବିଷୟରେ ବୁଝିବା, ତେବେ ଆମ୍ଭେ ମଧ୍ୟ ସେହି ପ୍ରକାରରେ ବିଶ୍ୱାସ ରଖିପାରିବା ଯାହା ପ୍ରଥମ ଚର୍ଚ୍ଚର ସଦସ୍ୟମାନଙ୍କ ପାଖରେ ଥିଲା। ଆମ୍ଭେ ମଧ୍ୟ ପ୍ରତିକୂଳ ପରିସ୍ଥିତି, ନିର୍ଯାତନା କିମ୍ବା ପରୀକ୍ଷଣର ଖାତିର ନ କରି ସୁସମାଚାର ପ୍ରଚାର ଜାରି ରଖିବାରେ ସମର୍ଥ ହେବା। ଆସନ୍ତୁ ଆମ୍ଭେ ପଦ 2 ସହିତ ଜାରି ରଖିବା। ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଆମ୍ଭମାନଙ୍କ ଗନ୍ତବ୍ୟ ପଥରେ ଧାବମାନ ହେଉ।
믿음의 주요 온전케 하신 이인 예수를 바라보자. 저는 그가 앞에 있는 즐거움을 위하여 십자가를 어떻게 했다고요?
ସେ ଆପଣା ସମ୍ମୁଖସ୍ଥ ଆନନ୍ଦ ନିମନ୍ତେ ଅପମାନ ତୁଚ୍ଛ ଜ୍ଞାନ କରି ଧୈର୍ଯ୍ୟ ସହ କ୍ରୁଶୀୟ କ'ଣ କଲେ?
참으셨다.
ସେ କ୍ରୁଶକୁ ସ୍ୱୀକାର କଲେ ଓ ତାହାର ଦୁଃଖ ସହ୍ୟ କଲେ, କାରଣ ଏହା ତାଙ୍କ ପ୍ରିୟ ସନ୍ତାନଙ୍କୁ ପାପର କ୍ଷମା ଦେଇ ଉଦ୍ଧାର ଓ ମୁକ୍ତ କରିବାର ଏକମାତ୍ର ରାସ୍ତା ଥିଲା।
받아들이셨습니다. 그것이 사랑하는 자녀들을 살리는 길이요, 또 구속시키는 길이요, 죄 사함을 얻게 하는 길이기 때문에 십자가를 통해서 부끄러움을 여기지 아니하시되 하나님의 보좌 우편에 앉으셨느니라.
ଅପମାନ ତୁଚ୍ଛ ଜ୍ଞାନ କରି ଧୈର୍ଯ୍ୟ ସହ କ୍ରୁଶୀୟ ମୃତ୍ୟୁଭୋଗ କଲେ, ପୁଣି ଈଶ୍ୱରଙ୍କ ସିଂହାସନର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ହୋଇଅଛନ୍ତି।
너희가 피곤하여 낙심치 않기 위하여 죄인들의 이같이 자기에게 거역한 일을 참으신 자를 생각하라.
ତୁମ୍ଭେମାନେ ଯେପରି ଆପଣା ଆପଣା ମନରେ ଶ୍ରାନ୍ତ କ୍ଳାନ୍ତ ନ ହୁଅ, ଏଥିପାଇଁ ଯେ ପାପୀମାନଙ୍କ ଠାରୁ ଆପଣା ବିରୁଦ୍ଧରେ ଏଡ଼େ ପ୍ରତିକୂଳାଚରଣ ସହ୍ୟ କଲେ, ତାହାଙ୍କ ବିଷୟ ବିବେଚନା କର।
너희가 죄와 싸우되 이까지 피 흘리기까지 대항치 아니하고 또 아들들이 권하는 것 같이 너희에게 권면하신 말씀을 잊었도다.
ତୁମ୍ଭେମାନେ ପାପ ବିରୋଧରେ ଯୁଦ୍ଧ କରି ଏଯାଏଁ ରକ୍ତବ୍ୟୟ ପର୍ଯ୍ୟନ୍ତ ପ୍ରତିରୋଧ କରିନାହଁ। ଆଉ ପୁତ୍ରମାନଙ୍କ ପରି ତୁମ୍ଭମାନଙ୍କ ପ୍ରତି ଉକ୍ତ ବାକ୍ୟ ଉତ୍ସାହ ବାକ୍ୟ ଭୁଲିଅଛ, ହେ ମୋହର ପୁତ୍ର, ପ୍ରଭୁଙ୍କ ଶାସନକୁ ଲଘୁ ଜ୍ଞାନ କର ନାହିଁ କିମ୍ବା ତାହାଙ୍କ ଦ୍ୱାରା ଅନୁଯୋଗ ପ୍ରାପ୍ତ ହେଲେ କ୍ଳାନ୍ତ ହୁଅ ନାହିଁ।
일러스되 내 아들아, 주의 징계하심을 경히 여기지 말고 그에게 권면받을 때 낙심하지 말라 그랬습니다. 여기에 이제 주신 그리스도의 그 모든 희생의 내용들을 이 본문에 의해서 올바르게 이해만 한다면 우리가 겪는 일들은 결코 고난이 고난일 수가 핍박이 핍박일 수가 없고 환난이라고 말할 수가 없는 것입니다.
ଯଦି ମାନବ ଜାତି ଖ୍ରୀଷ୍ଟଙ୍କ ବଳିଦାନ ବିଷୟରେ ସମ୍ପୂର୍ଣ୍ଣ ଭାବରେ ବୁଝେ, ଯାହା ଏହି ବାକ୍ୟରେ ଲେଖା ହୋଇଅଛି, ତେବେ ସେମାନେ ଆପଣା ବିଶ୍ୱାସର ଜୀବନରେ କୌଣସି ମଧ୍ୟ ଦୁଃଖ ନିର୍ଯାତନା କିମ୍ବା ଅସୁବିଧାକୁ ଘୃଣା କରିବେ।
예. 우리도 이제
ଆମ୍ଭମାନଙ୍କ ପାପର ପ୍ରାୟଶ୍ଚିତ କରିବା ପାଇଁ ସ୍ୱର୍ଗୀୟ ପିତା ଓ ମାତା କ୍ରୁଶର ଦୁଃଖକୁ ସହିଲେ।
우리의 죄를 십자가의 끝까지 또 참으시고 또 구약 1500
ସ୍ୱର୍ଗରେ କରାଯାଇଥିବା ଆମ୍ଭମାନଙ୍କ ଅଗଣିତ ପାପକୁ କ୍ଷମା କରିବା ପାଇଁ ସେମାନେ ଆମ୍ଭମାନଙ୍କ ବଦଳରେ ସେହି ସମସ୍ତ ପ୍ରାଣୀମାନଙ୍କ ବାସ୍ତବତା ରୂପରେ ପୀଡ଼ିତ ହେଲେ, ଯେଉଁମାନଙ୍କୁ ପୁରାତନ ନିୟମ ସମୟରେ 1500 ବର୍ଷରୁ ଅଧିକ ସମୟ ପାଇଁ ବଳିଦାନ କରାଯାଇଥିଲା।
또 겪으시면서 용서하신
ପ୍ରାୟଶ୍ଚିତ୍ତର ଏହି ଦିନ ମାଧ୍ୟମରେ ଯଦି ଆମ୍ଭେ ମଧ୍ୟ ପିତା ଓ ମାତାଙ୍କୁ ଏହି ଗଭୀର ପ୍ରେମ ଓ ବଳିଦାନକୁ ଅନୁଭବ କରିବା, ତେବେ କ'ଣ ଆମ୍ଭେ ସେହି କାର୍ଯ୍ୟକୁ କରିପାରିବା ନାହିଁ ଯାହା ପ୍ରଥମ ଚର୍ଚ୍ଚର ସାଧୁମାନେ କରିଥିଲେ?
우리 또한 초대교회 성도
ଆମ୍ଭେ ପ୍ରଥମ ଚର୍ଚ୍ଚର ସାଧୁମାନଙ୍କ ପରି ବିଶ୍ୱାସ କାହିଁକି ରଖିପାରିବା ନାହିଁ?
그러나 단지
କିଛି ଲୋକ ବାଇବେଲରେ ଥିବା ବାକ୍ୟକୁ ଆକ୍ଷରିକ ଭାବରେ ବୁଝି ପରିସ୍ଥିତିକୁ କଳ୍ପନା କରି ଆପଣା ମନରେ ବିଶ୍ୱାସ ସୃଷ୍ଟି କରନ୍ତି।
가지고
କିନ୍ତୁ ଯେତେବେଳେ ସେମାନେ ବାସ୍ତବିକ ପରିସ୍ଥିତି ସାମ୍ନା କରନ୍ତି, ତେବେ ସେମାନଙ୍କର କୃତ୍ରିମ ବିଶ୍ୱାସ ସମ୍ପୂର୍ଣ୍ଣ ରୂପେ ଖସିଯିବ।
상황과 그래서
ଏହି କାରଣରୁ ପ୍ରଥମ ଚର୍ଚ୍ଚର ସମସ୍ତ ସାଧୁମାନେ ଖ୍ରୀଷ୍ଟଙ୍କ ଦୁଃଖରେ ଭାଗ ନେବାରେ ଗର୍ବ କଲେ ଏବଂ ଏହାକୁ ଏକ ବଡ଼ ସମ୍ମାନ ଭାବରେ ବିବେଚନା କଲେ।
그리스도의 굉장히 큰 자랑으로 했습니다.
ସେମାନେ ଏହା କହି ବହୁତ ଖୁସି ହେଲେ, ମୁଁ ବର୍ତ୍ତମାନ ଖ୍ରୀଷ୍ଟଙ୍କ ଦୁଃଖରେ ଭାଗ ନେବାକୁ ଯୋଗ୍ୟ ବିବେଚିତ ହୋଇଛି।
고난에 자격을 얻어 굉장히 또 기뻐했습니다. 베드로전서
ଆସନ୍ତୁ ଆମ୍ଭେ ପ୍ରଥମ ପିତର ଅଧ୍ୟାୟ 4 ପଦ 1 ସହିତ ଜାରି ରଖିବା। ଖ୍ରୀଷ୍ଟ ଶରୀରରେ ଦୁଃଖ ଭୋଗ କରିଥିବାରୁ ତୁମ୍ଭେମାନେ ମଧ୍ୟ ସେହିପରି ମନ ଧରି ଆପଣାମାନଙ୍କୁ ସୁସଜ୍ଜିତ କର।
너희도
ଏହା କୁହାଯାଇଅଛି କି ଦୁଃଖ ଆମ୍ଭମାନଙ୍କ ବିଶ୍ୱାସର ଅସ୍ତ୍ରଶସ୍ତ୍ର, କାରଣ ଯେ ଶରୀରରେ ଦୁଃଖ ଭୋଗ କରିଅଛି, ସେ ପାପରୁ ନିବୃତ୍ତ ହୋଇଅଛି।
그 후로
ଯେପରି ତୁମ୍ଭେମାନେ ଜାଗତିକ ଜୀବନର ଅବଶିଷ୍ଟ କାଳ ମନୁଷ୍ୟର କୁଅଭିଳାଷ ଅନୁସାରେ କ୍ଷେପଣ ନ କରି ଈଶ୍ୱରଙ୍କ ଅନୁସାରେ କ୍ଷେପଣ କର।
남은 때를 너희가
ଯେଣୁ ବିଜାତିମାନଙ୍କର ଇଚ୍ଛାନୁସାରେ କାର୍ଯ୍ୟ କରି ତୁମ୍ଭେମାନେ ଯେତେ କାଳ କାମୁକତା, କୁଅଭିଳାଷ, ମଦ୍ୟପାନ, ରଙ୍ଗରସ, ମତ୍ତତା ଓ ଘୃଣ୍ୟ ପ୍ରତିମା ପୂଜା କରୁଥିଲ, ତାହା ଯଥେଷ୍ଟ।
쫓아 행한 것이 있습니다.
କ'ଣ ଏହାର ଅର୍ଥ ଏହା ନୁହେଁ କି ଆମ୍ଭମାନଙ୍କୁ ଅତୀତର ଜୀବନକୁ ପରିତ୍ୟାଗ କରିବା ଉଚିତ, ଯାହା ବିଜାତିମାନଙ୍କ ରୂପରେ ଜୀବନଯାପନ କରିଥିଲେ?
4절입니다.
ପଦ 4। ଏ ପ୍ରକାର ଉଚ୍ଛୃଙ୍ଖଳ ପନ୍ଥାରେ ତୁମ୍ଭେମାନେ ଯେ ସେମାନଙ୍କ ସହିତ ଧାବମାନ ହେଉନାହଁ, ଏହା ସେମାନେ ଆଶ୍ଚର୍ଯ୍ୟ ମଣି ତୁମ୍ଭମାନଙ୍କର ନିନ୍ଦା କରନ୍ତି। କିନ୍ତୁ ଯେ ଜୀବିତ ଓ ମୃତ ଲୋକମାନଙ୍କର ବିଚାର କରିବାକୁ ଉଦ୍ୟତ, ତାହାଙ୍କ ଛାମୁରେ ସେମାନଙ୍କୁ ନିକାଶ ଦେବାକୁ ହେବ। କାରଣ ଏହି ଉଦ୍ଦେଶ୍ୟରେ ମୃତମାନଙ୍କ ନିକଟରେ ମଧ୍ୟ ସୁସମାଚାର ପ୍ରଚାରିତ ହେଲା, ଯେପରି ସେମାନେ ମନୁଷ୍ୟମାନଙ୍କ ସଦୃଶ ଶରୀରରେ ବିଚାରିତ ହେଲେ ହେଁ ଈଶ୍ୱରଙ୍କ ସଦୃଶ ଆତ୍ମାରେ ସଜୀବ ହେବେ।
그리스도께서
ପରମେଶ୍ୱର ଆମ୍ଭମାନଙ୍କୁ ଏହା କହି ଜାଗ୍ରତ କଲେ କି ଯେତେବେଳେ ଖ୍ରୀଷ୍ଟ ଶରୀରରେ ଯନ୍ତ୍ରଣା ଭୋଗିଲେ, ତେବେ ତୁମ୍ଭେ ମଧ୍ୟ ସେହି ମନକୁ ଅସ୍ତ୍ର ଭଳି ଧାରଣ କର।
너희도 받는 것을 이와 같이 삼으라고 이렇게 일깨워 주셨습니다.
ପଦ 12।
넘어갑니다. 사랑하는
ହେ ପ୍ରିୟମାନେ, ତୁମ୍ଭମାନଙ୍କ ପରୀକ୍ଷା ନିମନ୍ତେ ଯେଉଁ ଦୁଃଖ ଭୋଗ ରୂପ ଅଗ୍ନି ଉପସ୍ଥିତ ହୋଇଅଛି, ତାହା ଅଦ୍ଭୁତ ଘଟଣା ବୋଲି ମନେକରି ଆଶ୍ଚର୍ଯ୍ୟ ଜ୍ଞାନ କର ନାହିଁ, ବରଂ ଯେଉଁ ପରିମାଣରେ ଖ୍ରୀଷ୍ଟଙ୍କ ଦୁଃଖ ଭୋଗର ସହଭାଗୀ ହେବାର ଆନନ୍ଦିତ ହେଉଅଛ, ଖ୍ରୀଷ୍ଟଙ୍କ ଦୁଃଖରେ।
일 당하는 것 그리스도의 그리스도의
ଖ୍ରୀଷ୍ଟ ଆମ୍ଭମାନଙ୍କୁ ରକ୍ଷା କରିବା ପାଇଁ ଦୁଃଖକୁ ସହ୍ୟ କଲେ। ଏହି କାରଣ କି ଆମ୍ଭମାନଙ୍କୁ ସେହି ଲୋକଙ୍କୁ ଉଦ୍ଧାର କରିବା ପାଇଁ ଯେଉଁମାନେ ଶୀଘ୍ର ସତ୍ୟକୁ ଆସିବେ, ଖ୍ରୀଷ୍ଟଙ୍କ ଦୁଃଖରେ ସହଭାଗୀ ହେବା ଦ୍ୱାରା ଆନନ୍ଦିତ ହେବା ଉଚିତ।
나중으로 내 가족들의
ଆସନ୍ତୁ ଆମ୍ଭେ ପଦ 13 ଉପରେ ପୁନର୍ବାର ନଜର ପକାଇବା।
다시 봅니다.
ବରଂ ଯେଉଁ ପରିମାଣରେ ଖ୍ରୀଷ୍ଟଙ୍କ ଦୁଃଖ ଭୋଗର ସହଭାଗୀ ହେଉଅଛ, ସେହି ପରିମାଣରେ ଆନନ୍ଦ କର, ଯେପରି ତାହାଙ୍କ ମହିମା ପ୍ରକାଶିତ ହେବା ସମୟରେ ମଧ୍ୟ ତୁମ୍ଭେମାନେ ମହାନନ୍ଦରେ ଆନନ୍ଦିତ ହେବ। ଯଦି ତୁମ୍ଭେମାନେ ଖ୍ରୀଷ୍ଟଙ୍କ ନାମ ସକାଶେ ନିନ୍ଦିତ ହୁଅ, ତାହେଲେ ତୁମ୍ଭେମାନେ ଧନ୍ୟ, କାରଣ ଗୌରବମୟ ଆତ୍ମା ଅର୍ଥାତ୍ ଈଶ୍ୱରଙ୍କ ଆତ୍ମା ତୁମ୍ଭମାନଙ୍କଠାରେ ଅଧିଷ୍ଠାନ କରୁଅଛନ୍ତି। ଏଣୁ ତୁମ୍ଭମାନଙ୍କ ମଧ୍ୟରୁ କେହି ହତ୍ୟାକାରୀ କି ଚୋର କି ଦୁରାଚାରୀ କି ଅନଧିକାର ଚର୍ଚ୍ଚାଚାରୀ ହୋଇ ଦଣ୍ଡ ଭୋଗ ନ କରୁ। କିନ୍ତୁ କେହି କେହି ଯଦି ଖ୍ରୀଷ୍ଟିଆନ ହେବାରୁ ଦଣ୍ଡ ଭୋଗ କରେ, ତାହେଲେ ସେ ଲଜ୍ଜାବୋଧ ନ କରୁ, ବରଂ ଏହି ନାମ ହେତୁରୁ ଈଶ୍ୱରଙ୍କ ମହିମା କୀର୍ତ୍ତନ କରୁ। କାରଣ ଈଶ୍ୱରଙ୍କ ଗୃହଠାରୁ ଆରମ୍ଭ କରି ବିଚାର କରିବା ସମୟ ଉପସ୍ଥିତ। ଆଉ ଯଦି ପ୍ରଥମରେ ଆମ୍ଭମାନଙ୍କଠାରୁ ଆରମ୍ଭ ହୁଏ, ତେବେ ଯେଉଁମାନେ ଈଶ୍ୱରଙ୍କ ଅନାଜ୍ଞାବହ, ସେମାନଙ୍କର ଶେଷ ଦଶା ବା କ'ଣ ନ ହେବ? ପୁଣି ଧାର୍ମିକ ବ୍ୟକ୍ତି ଯଦି କଷ୍ଟରେ ପରିତ୍ରାଣ ପାଏ, ତେବେ ଅଧାର୍ମିକ ଓ ପାପୀ ଲୋକ କେଉଁଠାରେ ମୁହଁ ଦେଖାଇବେ? ଅତଏବ ଯେଉଁମାନେ ଈଶ୍ୱରଙ୍କ ଇଚ୍ଛା ମତେ ଦୁଃଖ ଭୋଗ କରନ୍ତି, ସେମାନେ ବିଶ୍ୱସ୍ତ ସୃଷ୍ଟିକର୍ତ୍ତାଙ୍କର ହସ୍ତରେ ଆପଣା ଆପଣା ଆତ୍ମାକୁ ସମର୍ପଣ କରି ସତ୍କାର୍ଯ୍ୟରେ ନିବିଷ୍ଟ ରହନ୍ତୁ।
지금 그리스도
ଏଠାରେ ଆମ୍ଭେ ବିଭିନ୍ନ ପ୍ରକାରର ଦୁଃଖକୁ ଦେଖିପାରିବା, ଯାହାକୁ ଆମ୍ଭେ ଖ୍ରୀଷ୍ଟିଆନ ଜୀବନଯାପନ କରିବା ସମୟରେ ସାମ୍ନା କରିବା।
고난이라는
ଯେଉଁମାନେ ଖ୍ରୀଷ୍ଟଙ୍କ ପ୍ରେମ ଓ ବଳିଦାନର ପ୍ରକୃତ ଅର୍ଥକୁ ବୁଝନ୍ତି,
본연의 어떤 그 뜻을 이해하고 고난을
ସେମାନେ ଆପଣା ଦୁଃଖକୁ ଦୁଃଖ ବୋଲି ଭାବନ୍ତି ନାହିଁ।
절대 고난이 아닙니다.
ଦୁଃଖ କଦାପି ସେମାନଙ୍କ ବିଶ୍ୱାସରେ ଟିକିଏ ମଧ୍ୟ ବାଧା ବା କ୍ଷତି ପହଞ୍ଚାଇ ପାରିବ ନାହିଁ।
그런 환경이 될 수가 없는 것이죠.
ଆସନ୍ତୁ ଆମ୍ଭେ ଅଧ୍ୟାୟ 5କୁ ଯିବା। ଆସନ୍ତୁ ଆମ୍ଭେ ପ୍ରଥମ ପିତର ଅଧ୍ୟାୟ 5 ପଦ 7 ଉପରେ ଏକ ନଜର ପକାଇବା। ତୁମ୍ଭମାନଙ୍କ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମ୍ଭମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ସଚେତନ ହୋଇ ଜାଗ୍ରତ ରୁହ। ତୁମ୍ଭମାନଙ୍କ ବିପକ୍ଷ ଶୈତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ, ଏହା ଖୋଜି ବୁଲୁଅଛି। ବିଶ୍ୱାସରେ ସ୍ଥିର ରହି ତାହାର ପ୍ରତିରୋଧ କର। ପୁଣି ଏହା ଜାଣ ଯେ ଜଗତରେ ଥିବା ତୁମ୍ଭମାନଙ୍କ ଭାଇମାନଙ୍କ ପ୍ରତି ଏହି ପ୍ରକାର ଦୁଃଖ ଭୋଗ ଘଟୁଅଛି। ସମସ୍ତ ଅନୁଗ୍ରହର ଆକାର ଯେଉଁ ଈଶ୍ୱର ଆପଣା ଅନନ୍ତ ଗୌରବର ସହଭାଗୀ ହେବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ତୁମ୍ଭମାନଙ୍କୁ ଆହ୍ୱାନ କରିଛନ୍ତି, ସେ ତୁମ୍ଭମାନଙ୍କ କ୍ଷଣିକ ଦୁଃଖ ଭୋଗ ଉତ୍ତାରେ ତୁମ୍ଭମାନଙ୍କୁ କ'ଣ କରିବେ?
영원한
ସିଦ୍ଧ, ସୁସ୍ଥିର, ସବଳ ଓ ସଂସ୍ଥାପିତ କରିବେ। ଯେତେବେଳେ ଆମ୍ଭେ ଖ୍ରୀଷ୍ଟଙ୍କ ଦୁଃଖରେ ସହଭାଗୀ ହେଉ, ତେବେ ଆମ୍ଭେ ସିଦ୍ଧ ଅର୍ଥାତ୍ ପରିପୂର୍ଣ୍ଣ କରାଯାଇପାରିବା।
친히 온전케 하며 굳게
ତୁମ୍ଭମାନଙ୍କୁ ସିଦ୍ଧ, ସୁସ୍ଥିର, ସବଳ ଓ ସଂସ୍ଥାପିତ କରିବେ।
했습니다.
ଏହି କାରଣରୁ ଆମ୍ଭମାନଙ୍କର ପରିସ୍ଥିତି ଅନୁସାରେ ଆମ୍ଭମାନଙ୍କୁ ଅସ୍ଥାୟୀ ଭାବରେ ଏକ ନିର୍ଦ୍ଦିଷ୍ଟ ପରିମାଣରେ ଦୁଃଖ ଦିଆଯାଏ।
사도 바울은
ଯେତେବେଳେ ମଧ୍ୟ ପ୍ରେରିତ ପାଉଲଙ୍କୁ ଦୁଃଖର ସାମ୍ନା କରିବାକୁ ପଡ଼ିଲା, ସେ ବାରମ୍ବାର ଏହି ବିଷୟ ଉପରେ ଗୁରୁତ୍ୱ ଦେଲେ, ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମ୍ଭମାନଙ୍କୁ ବିଚ୍ଛିନ୍ନ କରିବ?
환난이냐
କି କ୍ଲେଶ, କି ସଙ୍କଟ, କି ତାଡ଼ନା? ଯେହେତୁ ପାଉଲଙ୍କୁ ପୂର୍ବରୁ ହିଁ ପରମେଶ୍ୱରଙ୍କ ଅନୁଗ୍ରହ ଏବଂ ପ୍ରାୟଶ୍ଚିତ୍ତର ବଳି ଥିବା ତାଙ୍କ ପ୍ରେମର ଅନୁଭବ ଥିଲା, ସେ ଖ୍ରୀଷ୍ଟଙ୍କ ପାଇଁ ବଞ୍ଚିବା ଏବଂ ଏପରିକି ମରିବାକୁ ମଧ୍ୟ ସ୍ଥିର ହୋଇଥିଲା।
이 작은 그 신앙을 사도행전
Paul ଲଗାତାର ପ୍ରେରିତ 20 ଏବଂ 21ରେ ଆପଣା ବିଶ୍ୱାସ ପ୍ରକାଶ କଲେ।
장면을 살폈습니다.
ଯଦିଓ ଯେକୌଣସି ପ୍ରକାରର କଷ୍ଟ ଏବଂ ଅସୁବିଧା ଆମ୍ଭମାନଙ୍କ ସାମ୍ନାକୁ ଆସେ, ଆମ୍ଭମାନଙ୍କୁ ତାହା ଅସୁବିଧା ଭାବରେ ବିବେଚନା କରିବା ଉଚିତ ନୁହେଁ।
어려움이
ଏହା ପରିବର୍ତ୍ତେ ଆସନ୍ତୁ ଆମେ ଭାବିବା କି ଆମ୍ଭମାନଙ୍କ ପାପକୁ କ୍ଷମା କରିବା ପାଇଁ ଆମ୍ଭମାନଙ୍କ ପରମେଶ୍ୱରଙ୍କୁ କେତେ ଅଧିକ ସମୟ ଦୁଃଖ ସହିବାକୁ ପଡ଼ିବ।
많은 어떤
ସେହି ସମସ୍ତ ଯନ୍ତ୍ରଣା ଏବଂ ଦୁଃଖକୁ ଏକୁଟିଆ ଉଠାଇ ସେ ବହୁତ ଭାରୀ ଭାର ବହନ କରିଥିବେ।
나보다
ତାଙ୍କ କଷ୍ଟ କେତେ ବଡ଼ ହୋଇଥିବ। କୌଣସି ଅସୁବିଧା କିମ୍ବା ଦୁଃଖ ଯାହା ମୁଁ କେବେ ସହିଥିଲି, ତାହାକୁ କିପରି ତୁଳନା କରାଯାଇପାରିବ? କ'ଣ ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ଦୁଃଖର ତୁଳନାରେ ଯାହା ଦେଇ ସେ ଗଲେ ଆପଣା ଦୁଃଖ ବିଷୟରେ ଚିନ୍ତା କରିବା ଉଚିତ ନୁହେଁ?
빗대어서 그래서
ଏହି କାରଣରୁ ପାଉଲ ପ୍ରଥମ ଚର୍ଚ୍ଚର ସାଧୁମାନଙ୍କୁ କହିଲେ,
말씀을 했습니다.
ଅତୀତରେ ଆପଣମାନେ ସମସ୍ତେ ଶିଶୁମାନଙ୍କ ପରି କଥାକୁ ଫିଙ୍ଗିଦିଅ। ଆସନ୍ତୁ ଆମ୍ଭେ ସମସ୍ତେ ଏହିପରି ଶିଶୁମାନଙ୍କର ବିଶ୍ୱାସ ଛାଡ଼ିଦେବା।
하자.
ଯଦିଓ ହିଁ ଆମ୍ଭେମାନେ ପାପୀ ଥିଲେ, ତଥାପି ପରମେଶ୍ୱର ଆମ୍ଭମାନଙ୍କୁ ପରିତ୍ୟାଗ କଲେ ନାହିଁ ଏବଂ ଆମ୍ଭମାନଙ୍କୁ ଘୃଣା କଲେ ନାହିଁ।
죄 중에서
ଯଦିଓ ସେ ଆମ୍ଭମାନଙ୍କୁ ଆମ୍ଭମାନଙ୍କ ପାପରେ ମରିବାକୁ ଦେଇପାରିଥାନ୍ତେ, ସ୍ୱର୍ଗରେ ଗୌରବ ଏବଂ ସିଂହାସନକୁ ଛାଡ଼ି ସ୍ୱୟଂ ଏହି ପୃଥିବୀକୁ ଆସିଲେ ଏବଂ ଏକ ହୋମବଳି ରୂପେ ବଳିଦାନ ହେଲେ।
친히 오셔서
ଯେତେବେଳେ ମଧ୍ୟ ଆମ୍ଭେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ପ୍ରେମ ବିଷୟରେ ଚିନ୍ତା କରୁ, ତେବେ ଏହା ଚିନ୍ତା କରିବା ଉଚିତ, ମୁଁ ଏପରି କ'ଣ କି ଯାହା ପରମେଶ୍ୱର ମୋତେ ଏତେ ମହାନ ପ୍ରେମ ଏବଂ ଅନୁଗ୍ରହକୁ ପରିଧାନ କରିବାକୁ ଦେଲେ?
영광도
ମୁଁ କ'ଣ କି ସେ ସ୍ୱର୍ଗର ଗୌରବକୁ ଛାଡ଼ିଦେଲେ ଏବଂ ମୋର ଦୟନୀୟ ଆତ୍ମାକୁ ଖୋଜିବା ପାଇଁ ପୃଥିବୀକୁ ଆସିଲେ?
그 십자가의
ସେ କିପରି ସ୍ୱେଚ୍ଛାକୃତ ଭାବରେ କ୍ରୁଶର ଭାରୀ ଭାର ଗ୍ରହଣ କଲେ ଏବଂ କିପରି ମୋ ପାଇଁ ଏପରି ଯନ୍ତ୍ରଣା ଏବଂ ଦୁଃଖରେ ବଞ୍ଚିଲେ?
담대히 그렇게 사셨을까? 이러니
ଏହି ପ୍ରକାରର ଅନୁଭବ ସହିତ ପାଉଲ କହିଲେ, ମୁଁ କିପରି ଖ୍ରୀଷ୍ଟଙ୍କ ପ୍ରେମକୁ ବିଶ୍ୱାସଘାତକତା କରିପାରିବି?
칼이 들어와도
ଯଦିଓ ମୋ ବେକରେ ଖଣ୍ଡା ଅଛି ଯାହା ମୋତେ ଧମକ ଦେଇଥାଏ କିମ୍ବା ଦୁର୍ଭିକ୍ଷ ମୋତେ ଭୟଭୀତ କରେ, ଯେକୌଣସି ସୃଷ୍ଟି ଆମ୍ଭମାନଙ୍କୁ କଦାପି ଖ୍ରୀଷ୍ଟଙ୍କ ପ୍ରେମରୁ ଅଲଗା କରିପାରିବ ନାହିଁ।
그리스도의 사랑
ଥରେ ଯେତେବେଳେ ଆମ୍ଭେ ପରମେଶ୍ୱରଙ୍କ ଏହି ଅସୀମ ପ୍ରେମକୁ ବୁଝିବା, ତେବେ ଆମ୍ଭେ ଏପରି ବିଶ୍ୱାସକୁ ଅମଳରେ ଆଣିବାରେ ସମର୍ଥ ହେବା ଯାହା ଜଗତ ପାଇଁ ଯୋଗ୍ୟ ହେବ ନାହିଁ।
참으로 세상 나오는 것이죠.
ଯଦି କେହି ପ୍ରଥମ ଚର୍ଚ୍ଚର ସାଧୁମାନଙ୍କ ଜୀବନ ଅତିଷ୍ଠ ଭାବରେ ଅନୁକରଣ କରେ, ତେବେ ତାହାର ବିଶ୍ୱାସ ଦୀର୍ଘ ସମୟ ପର୍ଯ୍ୟନ୍ତ ଚାଲିପାରିବ ନାହିଁ ଏବଂ ପରେ ଭାଙ୍ଗିଯିବ।
우리의 하게 된다면 그래서 그
ଏହା ବାସ୍ତବତାର କାନ୍ଥ ସହିତ ଧୋକା ହୋଇ ପଡ଼ିଯିବ।
다 부닥칩니다.
ଏହି କାରଣ କି ପରମେଶ୍ୱର ଅସୀମ ପ୍ରେମ ଏବଂ ପବିତ୍ର ବଳିଦାନକୁ ଖୋଜିବା ଏବଂ ଅନୁଭବ କରିବା ଆମ୍ଭମାନଙ୍କ ପାଇଁ ଆବଶ୍ୟକ।
희생과 발견해야 될 필요가 있겠죠.
ଆସନ୍ତୁ ଆମ୍ଭେ ପ୍ରଥମ କରିନ୍ଥୀୟ ଅଧ୍ୟାୟ 13ରେ ଆଉ ଏକ ବାକ୍ୟ ଦେଖିବା ଏବଂ ଆଜିର ବିଷୟକୁ ସମାପ୍ତ କରିବା।
오늘 이
ଯେତେବେଳେ ମଧ୍ୟ ଆମ୍ଭମାନଙ୍କ ବିଶ୍ୱାସ ଟଳମଳ ହୁଏ, ତେବେ ଆମ୍ଭମାନଙ୍କୁ ଦୁଃଖ, କଷ୍ଟ ଏବଂ ଯନ୍ତ୍ରଣାକୁ ସ୍ମରଣ କରିବା ଯାହା ପରମେଶ୍ୱର ପ୍ରାୟଶ୍ଚିତ ଦିନ ଆମ୍ଭମାନଙ୍କ ପାପକୁ କ୍ଷମା କରିବା ପାଇଁ ସହ୍ୟ କରିଥିଲେ।
하기 위해서 모든 그 역사가 우리 신앙이 흐트러질 때마다 내용 속에서 다시 한번 또 찾으시고 두 번째로 말하고 또 연약하고 어린 자의 어떤 그 신앙을 위해서 그런 흐트러지지 누가 가히 우리를 그리스도의 사랑에서 끊을 수 있느냐, 이런 믿음과
ଆସନ୍ତୁ ଆମ୍ଭେ ଆପଣା ଜ୍ଞାନର ଅଭାବ ଏବଂ ଶିଶୁମାନଙ୍କର ବିଶ୍ୱାସର କାରଣ ବିଶ୍ୱାସରେ ହଲିବା ନାହିଁ, କିନ୍ତୁ କହିବା, ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମ୍ଭମାନଙ୍କୁ ବିଚ୍ଛିନ୍ନ କରିବ? ଏହି ମାନସିକତା ଏବଂ ବିଶ୍ୱାସର ସହିତ ଆସନ୍ତୁ ଆମ୍ଭେ ସିୟୋନର ଏପରି ସନ୍ତାନ ହେବା, ଯେଉଁମାନେ ବିଶ୍ୱବ୍ୟାପୀରେ ସୁସମାଚାରର ଅନ୍ତିମ ମିଶନକୁ ପୂରା କରିପାରନ୍ତି।
마지막 복음을 완성시키는 우리 시온 자녀들이 되셔야 되겠습니다.
ପ୍ରଥମ କରିନ୍ଥୀୟ ଅଧ୍ୟାୟ 13 ପଦ 9, କାରଣ ଆମ୍ଭେମାନେ ଆଂଶିକ ଭାବେ ଜାଣୁ ଓ ଆଂଶିକ ଭାବେ ଭାବବାଣୀ କହୁ, କିନ୍ତୁ ସିଦ୍ଧ ବିଷୟ ଉପସ୍ଥିତ ହେଲେ ଆଂଶିକ ବିଷୟର ଲୋପ ହେବ।
13장 9절의 말씀. 우리가 부분적으로 알고 부분적으로 예언하니 온전한 것이 올 때에는 부분적으로 아는 것이 내가 어렸을 때에는 말하는 것이 뭐와 같다고요?
ଶିଶୁ ଥିବା ସମୟରେ ମୁଁ କାହା ପରି କଥା କହୁଥିଲି?
어린아이 같았다고 했습니다.
ଶିଶୁ ପରି କଥା କହୁଥିଲି।
또 깨닫는 것이 또 어떻다고요?
ଆଉ କାହା ପରି ଭାବୁଥିଲି? ଶିଶୁ ପରି ଭାବୁଥିଲି।
어린아이 같고 생각하는 것도요.
ଶିଶୁ ପରି ବିଚାର କରୁଥିଲି।
어린아이 같아. 이제 장성한 사람이 되어서는 어린아이의 일을 어떻게 해야 됩니까?
ବୟସ ପ୍ରାପ୍ତ ହୁଅନ୍ତେ ମୁଁ ଶିଶୁର ବିଷୟ ସବୁକୁ କ'ଣ କଲି? ସେ ସମସ୍ତ ଶିଶୁର ବିଷୟ ସବୁକୁ ପରିତ୍ୟାଗ କଲେ।
버렸다.
ଅତୀତରେ ଯଦିଓ ଆମ୍ଭେ ବିଶ୍ୱାସର ଜୀବନ ବିତାଉଥିଲୁ, ଆମ୍ଭେ ଜାଣିନଥିଲୁ କି କାହିଁକି ପରମେଶ୍ୱରଙ୍କଠାରେ ବିଶ୍ୱାସ କରିବା ଆବଶ୍ୟକ କିମ୍ବା ଆମ୍ଭମାନଙ୍କୁ କାହିଁକି ଯନ୍ତ୍ରଣା ଭୋଗିବା ଉଚିତ।
예전에 어떤 믿음의 길을 걸어갈 때는 내가 왜 하나님을 믿어야 되는지, 왜 고난 가운데서 내가 겪어야 되는지, 그리스도의 사랑도 하나님의 은혜도 아무것도 모르는 가운데 지내다가 이제 하나님의 사랑을 알고 보니까 누가 가히 나를 그리스도의 사랑에서 끊을 수 있느냐, 이런 신앙으로 변모가 됩니다.
ପ୍ରଥମେ ଆମ୍ଭେ ଖ୍ରୀଷ୍ଟଙ୍କ ପ୍ରେମ କିମ୍ବା ପରମେଶ୍ୱରଙ୍କ ଅନୁଗ୍ରହକୁ ନ ଜାଣି ବଞ୍ଚିଥିଲେ, କିନ୍ତୁ ବର୍ତ୍ତମାନ ଯେହେତୁ ଆମ୍ଭେ ଖ୍ରୀଷ୍ଟଙ୍କ ପ୍ରେମ ବିଷୟରେ ଜାଣିଯାଇଅଛୁ, ଆମ୍ଭମାନଙ୍କ ବିଶ୍ୱାସ ବଦଳି ଯାଇଅଛି, ଯାହାଦ୍ୱାରା ଆମ୍ଭେ ଏହା କହିପାରିବା କି ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମ୍ଭମାନଙ୍କୁ ବିଚ୍ଛିନ୍ନ କରିବ?
신앙이 어렸을 때는 말하는 것도 생각하는 것도 또 표현도 깨닫는 것도 모든 것이 다 어린아이의 그 신앙 속에서 헤매이고 있었고, 누군가 데리고 와야만 교회를 나갔고 왜 교회를 다녀야 되는지 이유도 모르고 이렇게 신앙생활을 했지만 하나님의 이 위대한 사랑을 이해하고 깨닫고 보니까 이거 우리가 누구에게서 가는 신앙이 되어서는 없다는 것이죠.
ଯେତେବେଳେ ଆମ୍ଭମାନଙ୍କ ପାଖରେ ଶିଶୁମାନଙ୍କ ବିଶ୍ୱାସ ଥିଲା, ତେବେ ଆମ୍ଭେମାନେ ଶିଶୁମାନଙ୍କ ପରି ବିଷୟକୁ ବୁଝି କଥା କହିଲୁ, ଭାବିଲୁ ଏବଂ ବ୍ୟକ୍ତ କଲୁ। ଏହା ନ ଜାଣୁଥାଇ କି କାହିଁକି ଆମ୍ଭମାନଙ୍କୁ ଚର୍ଚ୍ଚ ଯିବା ଉଚିତ। ଆମ୍ଭେ କେବଳ ତେବେ ଚର୍ଚ୍ଚକୁ ଯାଉଥିଲୁ ଯେତେବେଳେ କେହି ଆମ୍ଭମାନଙ୍କୁ ନେବାକୁ ଆସୁଥିଲେ। କିନ୍ତୁ ଯେତେବେଳେ ଆମ୍ଭେ ପରମେଶ୍ୱରଙ୍କ ପ୍ରେମକୁ ଅନୁଭବ କରୁ, ତେବେ ଆମ୍ଭମାନଙ୍କୁ ଏପରି ହେବା ଉଚିତ ନୁହେଁ ଯାହାର ବିଶ୍ୱାସ ଅନ୍ୟ ଉପରେ ନିର୍ଭର କରେ। ଯେତେବେଳେ ଆମ୍ଭେ ଛୋଟ ଥିଲୁ, ତେବେ ଆମ୍ଭେ ଶିଶୁଙ୍କ ପରି ଭାବୁଥିଲୁ, କଥାବାର୍ତ୍ତା କରୁଥିଲୁ ଏବଂ ବିଷୟକୁ ବୁଝୁଥିଲୁ।
그래서 어렸을 때는 말하는 것도 깨닫는 것도 생각하는 것도 전부 어린아이와 같은 이런 어떤 입장에 있었지만 하나님의 사랑을 이해하고 나니까 이제 장성한 자로 거듭나게 되는 것입니다.
କିନ୍ତୁ ପରମେଶ୍ୱରଙ୍କ ପ୍ରେମକୁ ବୁଝିବାରୁ ଆମ୍ଭେ ପରିପକ୍ୱ ବୟସ୍କ ଭାବରେ ପୁନର୍ବାର ଜନ୍ମ ହେଲୁ। ଯେତେବେଳେ ଆମ୍ଭେ ପରମେଶ୍ୱରଙ୍କ ସ୍ନେହପୂର୍ଣ୍ଣ ହୃଦୟ ସହିତ ସୁସମାଚାର ଆଗକୁ ବୃଦ୍ଧି କରୁ ଏବଂ ଭାଇ ଓ ଭଉଣୀମାନଙ୍କର ଯତ୍ନ ନେଉ, ତେବେ ଆମ୍ଭେ କଦାପି କ୍ଲାନ୍ତ ହେବା ନାହିଁ।
그 어떤 날에도 하나님의 사랑의 마음을 복음도 해야 되고 형제 자매들도 돌봐야 되고 이렇게 될 때는 피곤하지 않습니다.
ଏହାର ବିପରୀତ, ଯଦି ଆମ୍ଭେ ସୁସମାଚାରକୁ ସ୍ନେହପୂର୍ଣ୍ଣ ହୃଦୟ ବିନା କରୁ, ତେବେ ଆମ୍ଭେ ଅସନ୍ତୁଷ୍ଟ ହୋଇଥାଉ ଏବଂ ଆମ୍ଭମାନଙ୍କର ପାଦ ଭାରୀ ହୋଇଯାଏ।
그런 어떤 마음 가운데 피곤이 없고 그런 심정 가운데서 우리가 또 복음 일을 하게 되면 발이 썩는 마음이 없고 무겁게 그지없습니다.
ଏହି ମାମଲାରେ ଆମ୍ଭେ କେବଳ ଅନ୍ୟମାନଙ୍କ ବିଶ୍ୱାସର ଜୀବନ ନକଲ କରିବା ଏବଂ ସବୁକିଛି ଭାରୀ ଦେଖାଯିବ।
남들이 하는 어떤 내용을 흉내내는 그런 어떤 신앙을 살아가려고 하면 힘들 수밖에 없는 것이죠.
ଆଜି ପ୍ରାୟଶ୍ଚିତ ଦିନରେ ଆସନ୍ତୁ ଆମ୍ଭେ ଆପଣା ହୃଦୟରେ ସେହି ମହାନ ପ୍ରେମକୁ ପୁଣି ଥରେ ଖୋଦିତ କରିବା, ଯାହା ପରମେଶ୍ୱର ଆମ୍ଭମାନଙ୍କୁ ଏହି ପର୍ବ ମାଧ୍ୟମରେ ଦେଇଛନ୍ତି।
여러분, 이 대속죄일 거룩한 절기를 통해서 하나님께서 우리 위해서 허락해 주신 위대하신 다시 한번 마음에 깊이 또 아로새기시고 우리 위해서 속죄의 희생제물을 주시고 우리 위해서 하늘의 영광 보좌도 다
ପିତା ଏବଂ ମାତା ପାପ ବଳି ରୂପେ ଆପଣାକୁ ବଳିଦାନ କଲେ। ଯଦିଓ ଆମ୍ଭେ ବହୁତ ଗମ୍ଭୀର ପାପ କରିଅଛୁ, ସେମାନେ ସ୍ୱର୍ଗରେ ଆପଣା ମହାନ ସିଂହାସନକୁ ଛାଡ଼ିଦେଲେ ଏବଂ ଆମ୍ଭେ ସ୍ୱର୍ଗୀୟ ସନ୍ତାନମାନଙ୍କୁ ଗଭୀର ଅନୁଗ୍ରହ ପ୍ରଦାନ କଲେ।
이 땅에 죄만 지었던 우리 하늘 자녀들에게 이 같은 은혜를 베풀어 주신 아버지를 위해서, 어머니를 위해서 우리가 아버지의 무엇이 있을까?
ପୁଣି ଆମ୍ଭେ ପିତା ଏବଂ ମାତାଙ୍କ ଅନୁଗ୍ରହକୁ, ଯେଉଁମାନେ ଏତେ ବଳିଦାନ ଦେଇଛନ୍ତି, କିପରି ପରିଶୋଧ କରିପାରିବା?
하나님께서 인류의 어떤 회개를 원하신다고 하셨으니 인류를 회개시키는 일에 회개한 또 회개한 사람으로서 다 인류를 또 회개시키는 일에 마음과 뜻과 정성을 다하시기를 여러분과 제가 다 되기를 바라겠습니다.
ଯେହେତୁ ପରମେଶ୍ୱର ଚାହାନ୍ତି ଯେ ସମସ୍ତ ଲୋକ ଅନୁତାପ କରନ୍ତୁ, ତେଣୁ ମୁଁ ଆନ୍ତରିକତାର ସହିତ ଆଶା କରୁଅଛି କି ଆମ୍ଭେ ଏପରି ପାପୀ ରୂପରେ ଯେଉଁମାନେ ପୂର୍ବରୁ ହିଁ ଅନୁତାପ କରିଛନ୍ତି, ଆପଣା ପୁରା ମନ ଓ ହୃଦୟକୁ ସମସ୍ତ ମାନବ ଜାତିକୁ ଅନୁତାପ କରିବାରେ ସମର୍ପିତ କରନ୍ତୁ। ଏହାଦ୍ୱାରା ମୁଁ ପ୍ରାୟଶ୍ଚିତ ଦିନର ଉପଦେଶ ସମାପ୍ତ କରିବାକୁ ଚାହିଁବି।
대속죄일 말씀을 마치도록 하겠습니다.
ଆପଣଙ୍କ ବହୁତ ବହୁତ ଧନ୍ୟବାଦ।
감사합니다.